Hey guys, welcome back to Vidwan Competition and thanks for being here in our YouTube channel. Guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ନେଇ ଆସିଛୁ ଆମେ ଆପଣମାନଙ୍କ ପାଇଁ ଫିଜିକାଲ ଜିଓଗ୍ରାଫି ଅଫ୍ ଇଣ୍ଡିଆର MCQ part 2। Already part 1 ସରିଛି, ଆପଣମାନେ ଯଦି ଦେଖିନାହାନ୍ତି ତାର ଗୋଟେ ପ୍ଲେଲିଷ୍ଟ ମଧ୍ୟ ହେଇଛି, ସେ ପ୍ଲେଲିଷ୍ଟରେ ପାର୍ଟ 1 ଦେଖିପାରିବେ। ତାପରେ ପୁଣି ପାର୍ଟ 2, ପାର୍ଟ ଯେତିକି ବି ପାର୍ଟ ହେଇପାରିବ ଫିଜିକାଲ ଜିଓଗ୍ରାଫି ଅଫ୍ ଇଣ୍ଡିଆର ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ସୋ ଯୋଉଟା କି ରହିଛି Physical Geography of India exam point of view very very important. ଆଉ ଏହାର କ୍ୱେଶ୍ଚନ ମିନିମମ୍ ଗୋଟେ କ୍ୱେଶ୍ଚନ ଏହାର କମ୍ପଲସରି ଆପଣ ପାଇବେ ଏକ୍ସାମରେ। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି ପାର୍ଟ 2 ରେ। ଫାର୍ଷ୍ଟ କ୍ୱେଶ୍ଚନ ରହିଛି କି which of the following is the youngest folded mountain in the world? Youngest folded mountain in the world. Kinds of mountain ବହୁତ ପ୍ରକାର ଅଛି, fold mountain, block mountain, volcanic mountain. So ଆପଣମାନଙ୍କୁ ଡିଟେଲ୍ସରେ ପଢିବାକୁ ପଡିବ, ପଢି ପାରିଲେ ଆପଣ ଜାଣିପାରିବେ ଯେ ୟଙ୍ଗେଷ୍ଟ ଫୋଲ୍ଡେଡ ମାଉଣ୍ଟେନ କୋଉଟା। ୱାର୍ଲଡର ୟଙ୍ଗେଷ୍ଟ ଫୋଲ୍ଡେଡ ମାଉଣ୍ଟେନ ହେଉଛି ହିମାଳୟ। ମନେ ରଖନ୍ତୁ, ହିମାଳୟ ହେଉଛି ୟଙ୍ଗେଷ୍ଟ ଫୋଲ୍ଡେଡ ମାଉଣ୍ଟେନ। ଆଉ ହିମାଳୟରେ ଯୋଉ ମାଉଣ୍ଟେନ ଗୁଡ଼ିକ ଥାଏ, ସେ ଯୋଉ ପଥର ଥାଏ, ସେ ପଥର ଗୁଡ଼ିକ କି ପଥର, ସେଟା ବି exam point of view very very important. ସେଟା ହେଉଛି ସେଡିମେଣ୍ଟାରୀ ପଥର, ସେଡିମେଣ୍ଟାରୀ ରକ୍ସ। ମନେ ରଖନ୍ତୁ, ହିମାଳୟ ଯୋଉ ପଥର ଗୁଡ଼ିକ ରହିଛି ସେଗୁଡ଼ିକ ହେଉଛି ସେଡିମେଣ୍ଟାରୀ ରକ୍ସ, ଯୋଉ ରକ୍ସ ଗୁଡ଼ିକ ରହିଛି। ସୋ ନେକ୍ସଟ ଯିବା, move on to question number 2. Himalayas cover an area of, Himalaya କେତେ ଏରିଆ ପର୍ଯ୍ୟନ୍ତ କଭର କରିଛି, ଯୋଉଟା କି 5 lakh square kilometer, 5 lakh square kilometer Himalaya cover କରୁଛି। ସୋ ନେକ୍ସଟ ଯିବା, move on to question number 3. Himalayas are divided into, Himalaya ଯୋଉ ଡିଭାଇଡ କରାଯାଇଛି, ହିମାଳୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯୋଉଟା କି ଗ୍ରେଟର ହିମାଳୟ, ଆଉ ଗୋଟେ ରହିଲା ଲେସର ହିମାଳୟ, ଆଉ ଗୋଟେ ରହିଲା ଆଉଟର ହିମାଳୟ। ଏଇ ଯୋଉ ତିନୋଟି ହିମାଳୟକୁ, ଗ୍ରେଟର ହିମାଳୟକୁ ହିମାଦ୍ରି ବୋଲି କୁହନ୍ତି, ଲେସର ହିମାଳୟକୁ ହିମାଚଳ ବୋଲି କୁହନ୍ତି, ଆଉ ଆଉଟର ହିମାଳୟକୁ ଶିବାଲିକ୍ସ ବୋଲି କୁହନ୍ତି। ତ ଆମେ ଦେଖିବା କି ହିମାଦ୍ରି, ହିମାଚଳ, ଶିବାଲିକ୍ସ କୋଉଥିରେ ଅଛି। ଯୋଉ ଦେଖିପାରୁଥିବେ ଅପସନ ନମ୍ବର ଡି, ହିମାଦ୍ରି, ହିମାଚଳ ଆଉ ଏମିତି ଶିବାଲିକ୍ସ ହଉଛି ହିମାଚଳର ଯୋଉ ଭାଗ ଭାଗ କରାଯାଇଛି ହିମାଳୟକୁ, ତ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସେଇ ତିନୋଟି କଣ ରହିଛି? ହିମାଦ୍ରି, ହିମାଚଳ ଆଣ୍ଡ ଶିବାଲିକ୍ସ। ଏଇ ଯୋଉ ଅପସନ ନମ୍ବର ଡି ହଉଛି correct answer. Then move on to question number 4. Question number 4 is which of the following is the highest peak in the world? Highest peak in the world is Mount Everest. Mount Everest ହଉଛି ସବୁଠାରୁ ବଡ ପିକ୍ ୱାର୍ଲଡ ର, ଯୋଉଟା କି ତାର ହାଇଟ୍ ହଉଛି 8850 ମିଟର। ଆଉ ମାଉଣ୍ଟ ଏଭରେଷ୍ଟକୁ ନେପାଳରେ କୁହନ୍ତି ସାଗରମାଥା। ମନେ ରଖନ୍ତୁ, ନେପାଳରେ ମାଉଣ୍ଟ ଏଭରେଷ୍ଟକୁ କୁହନ୍ତି ସାଗରମାଥା। ଚାଇନାରେ ମାଉଣ୍ଟ ଏଭରେଷ୍ଟକୁ କଣ କୁହନ୍ତି, ଆପଣମାନେ ମତେ କମେଣ୍ଟ ବକ୍ସରେ ନିହାତି ଜଣାଇବାକୁ ଚେଷ୍ଟା କରିବେ। ସୋ ନେକ୍ସଟ ଯିବା question number 5. Mount Everest is located in this. Mount Everest କେଉଁ ଜାଗାରେ ଲୋକେଟେଡ? ଆପଣମାନଙ୍କୁ ମୁଁ କହିଲି କି ତିନି ଭାଗରେ ହିମାଳୟକୁ ଡିଭାଇଡ କରାଯାଇଛି। ଗୋଟେ ହେଉଛି ଗ୍ରେଟର ହିମାଳୟ, ଯୋଉଟା କି ହିମାଦ୍ରି କୁହନ୍ତି, ଲେସର ହିମାଳୟ ଯୋଉଟା କି ହିମାଚଳ କୁହନ୍ତି, ଆଉଟର ହିମାଳୟ ଯୋଉଟା କି ଶିବାଲିକ୍ସ କୁହନ୍ତି। So Mount Everest is in out Greater Himalaya. Mount Everest ହେଉଛି ଗ୍ରେଟର ହିମାଳୟରେ ଅଛି, ଯୋଉଟା କି ହିମାଦ୍ରି। ସୋ ନେକ୍ସଟ ଯିବା question number 6. The north of the Greater Himalaya, Himadri is known as. North of the Greater Himalaya, Greater Himalaya ର ନର୍ଥ ପାର୍ଟ କୁ କଣ କୁହନ୍ତି? ତାକୁ କୁହନ୍ତି ଟ୍ରାନ୍ସ ହିମାଳୟନ ଜୋନ୍। ମନେ ରଖନ୍ତୁ, ଏଟା ବହୁତ important exam point of view. North of the Great Himalaya, north of the Great Himalaya ଯୋଉଟା କି ହିମାଦ୍ରିର ଟପ ରେ ଯୋଉଟା କି ରହୁଛି, ନର୍ଥ ରେ ରହୁଛି, ତାର ନାଁ କଣ? ତାକୁ ଆମେ କଣ ବୋଲି କହୁ? ଟ୍ରାନ୍ସ ହିମାଳୟନ ଜୋନ୍। ମନେ ରଖନ୍ତୁ, Trans Himalayan zone. So next ଯିବା question number 7. The world second highest peak, second highest peak is K2. K2 ଯୋଉଟା କି 8611 meter, 8611 meter, ଯୋଉଟା କି ବର୍ତ୍ତମାନ ଅଛି POK ରେ, ପାକିସ୍ତାନ ଅକୁପାଇଡ କାଶ୍ମୀର ମାନେ J&K ରେ ଏଟା ଲୋକେଟେଡ। ସୋ ନେକ୍ସଟ ଯିବା, ନେକ୍ସଟ ରହିଛି କି question number 8. The peak K2 is located in. K2 କେଉଁ ଜାଗାରେ ଲୋକେଟେଡ? K2 ଯୋଉଟା କି ଜାମ୍ମୁ କାଶ୍ମୀରରେ ଲୋକେଟେଡ, ଆଉ ଜାମ୍ମୁ କାଶ୍ମୀର ହଉଛି ଗ୍ରେଟର ହିମାଳୟର ନର୍ଥ ରେ ଅଛି, ସେଥିପାଇଁ ଯୋଉ K2 ରହିଛି, K2 ହଉଛି trans Himalayan zone. So K2 କେଉଁ ଜାଗାରେ ଲୋକେଟେଡ? ଟ୍ରାନ୍ସ ହିମାଳୟନ ଜୋନ୍ ରେ located. Kullu and Kangra Valley are located in. Kullu and Kangra Valley are located in ଯୋଉଟା କି ରହିଛି କି ହିମାଚଳ, ହିମାଚଳରେ ଲୋକେଟେଡ। ସୋ ନେକ୍ସଟ ଯିବା Kanchenjunga. Kanchenjunga peak is located in. Kanchenjunga peak ଯୋଉଟା କି ସିକିମରେ ରହିଛି ଆଉ ଇଣ୍ଡିଆର ହଉଛି ହାଇଏଷ୍ଟ ପିକ୍, ସେଟା ହଉଛି ହିମାଦ୍ରିରେ ରହିଛି। ସୋ ନେକ୍ସଟ ଯିବା, ନେକ୍ସଟ ରହିଛି କି question number 11. Where does the Palk Strait lies? Palk Strait lies in between India and Sri Lanka. Option number B is the correct answer. ଆଉ ପଲ୍କ ଷ୍ଟ୍ରେଟ୍ କୁ ବି ମଧ୍ୟ ରାମ ସେତୁ ବୋଲି କୁହନ୍ତି। ମନେ ରଖନ୍ତୁ, ପଲ୍କ ଷ୍ଟ୍ରେଟ୍ ଜାଗାରେ ରାମ ସେତୁ ବି ଆସିଲେ ସେଇ ଇଣ୍ଡିଆ ଆଣ୍ଡ ଚାଇନା ବୋଲି ଆମେ ଜାଣିବା। ସୋ ନେକ୍ସଟ ଯିବା question number 12. Most of the hill stations are located in. Most of the hill station Himachal ରେ ଅଛି ନା ଆରାବଲି ରେ ଅଛି ନା ହିମାଦ୍ରି ରେ ଅଛି ନା ଶିବାଲିକ୍ସ ରେ ଅଛି? ଦେଖନ୍ତୁ, ଏଇ ଦୁଇଟି ଅପସନ ଭିତରେ ଆପଣଙ୍କୁ ଡାଉଟ ରହିବ, ଯୋଉଟା ହଉଛି ହିମାଦ୍ରି ଆଉ ଗୋଟେ ରହିଛି ହିମାଚଳ। ହିମାଦ୍ରିରେ ମ୍ୟାକ୍ସିମମ୍ ଯୋଉଟା କି ହିଲ୍ ରହୁଛି ସେଗୁଡ଼ିକ ସ୍ନୋରେ କଭର ରହୁଛି, ତ ସେଗୁଡ଼ିକ most of the hill station ନାହିଁ। ତ ସେଥିପାଇଁ ମ୍ୟାକ୍ସିମମ୍ ହିଲ୍ ଷ୍ଟେସନ ହଉଛି ହିମାଚଳ। ସୋ ନେକ୍ସଟ ଯିବା question number 13. Which of the following is the source of Great River of India? Great River of India ହଉଛି ଯୋଉଟା କି Trans Himalayan zone. Trans Himalayan zone ଯୋଉଟା କି ଇଣ୍ଡସ୍ ବାହାରିଛି, ଗଙ୍ଗା ବାହାରିଛି, ସେଠୁ ସେ ସବୁ ଗ୍ରେଟ୍ ରିଭର ହଉଛି କୋଉଠୁ ବାହାରିଛି? ଟ୍ରାନ୍ସ ହିମାଲୟନ ଜୋନ୍ ରୁ। ସୋ ନେକ୍ସଟ ଯିବା question number 14. The benefits of Himalayas are, benefits of the Himalaya are କଣ? A, B, C, D option ରହିଛି। Source of rivers and protection from cold winds, cold winds ର ଆମକୁ ପ୍ରୋଟେକ୍ସନ ଦିଏ, causing rainfall, rainfall ର କାରଣ ବି ଥାଏ, ଆଉ ଟୁରିଜିମ, ବୁଲାବୁଲି ପାଇଁ ଟୁରିଜିମ ର ବି କାରଣ ଥାଏ, ହଉଛି ବେନିଫିଟ୍ସ ହୁଏ ଆମର ହିମାଲୟଟା। ଏଟା ହଉଛି ଅପସନ ହଉଛି all of the above, all of the above. So next ଯିବା question number 15. Narmada and Tapti are flowing towards dash. Narmada and Tapti କୁଆଡେ ଫ୍ଲୋ କରନ୍ତି? ମନେ ରଖନ୍ତୁ, ନର୍ମଦା ଏଣ୍ଡ ତପ୍ତି ଯୋଉଟା କି ୱେଷ୍ଟ ଫ୍ଲୋଇଂ ରିଭର, ଏଇ ଦୁଇଟା ହଉଛି ୱେଷ୍ଟ ଫ୍ଲୋଇଂ ରିଭର, ଆଉ ଏଇ ଦୁଇଟି ହଉଛି ପେନିନସୁଲାର ରିଭର ଯୋଉଟା କି ୱେଷ୍ଟ ଫ୍ଲୋ କରୁଛି। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି question number 16. Except Narmada and Tapti, all the rivers in peninsular plateau are flowing towards east. Narmada ଆଉ ତପ୍ତିକୁ ଛାଡ଼ିଦେଲେ ଯେତିକି ବି ପେନିନସୁଲାର ରିଭର ରହୁଛି ସବୁ ଇଷ୍ଟ ଫ୍ଲୋଇଂ, ମାନେ ବେ ଅଫ ବେଙ୍ଗଲରେ ପଡୁଛନ୍ତି। ସୋ ନେକ୍ସଟ ଯିବା question number 17. Which of the following state is not crossed by the Tropic of Cancer? Tropic of Cancer ଦ୍ୱାରା କୋଉ ଷ୍ଟେଟଟା କ୍ରସ୍ କରୁନି? ଏଟା ଆପଣ ମାନେ ଇଜିଲି କହିପାରିବେ କି ଓଡ଼ିଶା। ଓଡ଼ିଶା ମାନେ ଟ୍ରପିକ ଅଫ କ୍ୟାନ୍ସର ଦେଇକି ଯାଉନି, ଓଡ଼ିଶା ଯାଉଛି ଆମର ଷ୍ଟାଣ୍ଡାର୍ଡ ମେରିଡିଆନ ଯୋଉଟା କି ରହିଛି କି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ ଦେଇକି ଓଡ଼ିଶା ଯାଉଛି। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି question number 18. Which of the following eastern most longitude of India? Eastern most ମାନେ ଏଇ ଜାଗାର ଯୋଉ ଲଙ୍ଗିଚ୍ୟୁଡ ପଡିଛି, ଯୋଉଟା କି ସେଇ ଯୋଉ ଲଙ୍ଗିଚ୍ୟୁଡଟାର କେତେ ରହିଛି ତାର ଡିଗ୍ରୀ, ଯୋଉଟା କି ରହିଛି exam point of view very very important, 68 degree 7 minute. ମନେ ରଖନ୍ତୁ, ଏଇଟା ହଉଛି 68 degree 7 minute। ଆଉ ଏପଟ ସାଇଡ ଯୋଉ ରହିଛି କି ୱେଷ୍ଟର୍ନ ମୋଷ୍ଟ ଯୋଉ ଲଙ୍ଗିଚ୍ୟୁଡ ରହିଛି ସେଟା ହଉଛି 97 degree 25 minute, ଯୋଉଟା କି exam point of view very very important. ଏଇ ଦିଟାକୁ ଯଦି ଆମେ ସବଟ୍ରାକ୍ଟ କରିବା, ଏଇ ଦୁଇଟି ମାନେ ଅରୁଣାଚଳ ପ୍ରଦେଶ ଆଉ ଗୁଜରାଟ ମଧ୍ୟରେ ଯୋଉ ଟାଇମ ଡିଷ୍ଟାନ୍ସ ରହୁଛି ସେଟା ହଉଛି 2 ଆୱାର ଟାଇମ ଡିଷ୍ଟାନ୍ସ। ଯଦି ଅରୁଣାଚଳରେ ସକାଳ 6ଟା 5ଟାରେ ହୁଏ ତ ଏଠି ସକାଳ 7ଟାରେ ହବ, ମାନେ ଏଠି ସୂର୍ଯ୍ୟ ଉଦୟ 7ଟାରେ ହେବେ। ସୋ ନେକ୍ସଟ ଯିବା question number 19. Question number 19 is which of the following country have common frontier with the Indian state like Uttarakhand, Uttar Pradesh, Bihar, West Bengal and Sikkim? ଏଇ ସବୁ କମନ ବର୍ଡର କୋଉ କୋଉ କଣ୍ଟ୍ରି ସହ ଏଇ ଷ୍ଟେଟ ଗୁଡ଼ିକ ବର୍ଡର ରହିଛି? ମନେ ରଖନ୍ତୁ, ଏଟା ହଉଛି ନେପାଳ। ନେପାଳ ସହ ରହିଛି ଉତ୍ତରାଖଣ୍ଡରେ ବି, ଉତ୍ତରପ୍ରଦେଶରେ ବି, ବିହାରରେ ବି, ୱେଷ୍ଟ ବେଙ୍ଗଲରେ ବି ଆଣ୍ଡ ସିକିମରେ ବି। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି 20 number question and the last question, what is the another name of Sahyadris? Sahyadris ର another name କଣ? ୱେଷ୍ଟର୍ନ ଘାଟ କୁ ସହ୍ୟାଦ୍ରିସ୍ ବୋଲି କୁହାଯାଏ। ଆଉ ୱେଷ୍ଟର୍ନ ଘାଟର ସବୁ ହାଇଏଷ୍ଟ ପିକ୍ ଆପଣମାନେ ମତେ କମେଣ୍ଟ ବକ୍ସରେ ନିହାତି ଜଣାଇବାକୁ ଚେଷ୍ଟା କରିବେ। ସବୁ ଯେତିକି ବି ଇଷ୍ଟର୍ନ ଘାଟ ରହିଛି, ୱେଷ୍ଟର୍ନ ଘାଟ ରହିଛି ଆଉ ରେଞ୍ଜେସ୍ ରହିଛି, ଯାହା ବି ରେଞ୍ଜେସ୍ ରହିଛି, ସବୁଥିର ହାଇଏଷ୍ଟ ପିକ୍ ହଉଛି exam point of view very very important. ମତେ ୱେଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍ କଣ ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣାଇବାକୁ ଚେଷ୍ଟା କରିବେ। ଦୁଇଟି କ୍ୱେଶ୍ଚନ ପଚରାଯାଇଛି, ମାତ୍ର ଦୁଇଟି କ୍ୱେଶ୍ଚନ ଆନ୍ସର ଦେବାକୁ ଚେଷ୍ଟା କରିବେ। ସୋ ଗାଇସ୍, ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଯଦି ଆପଣମାନେ ଭଦ୍ରକରେ ରହୁଥାନ୍ତି, ଆମର ଅଫଲାଇନ କୋଚିଂର ସୁବିଧା ନେଇପାରିବେ, ଯୋଉଟାକି ଆମର ଲୋକେସନ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟରେ, near Bhadrak College square gate, in front of Tarini Mandir, Jagannathpur, Bhadrak. So guys, ଧନ୍ୟବାଦ, ପୁଣି ଦେଖା ହବ ନେକ୍ସଟ ଭିଡିଓରେ।